ନମସ୍କାର, ମୁଁ ଶାନ୍ତନୁ। ମୁଁ ଆଜି ଖଣ୍ଡଗିରି ଆସିଛି ଖଣ୍ଡଗିରି ମେଳା ଦେଖିବା ପାଇଁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ମୋ ସହ, I mean Shantanu ସହ ମାଘ ସପ୍ତମୀ କୁମ୍ଭ ମେଳା। ଚାଲନ୍ତୁ ଦେଖିବା କେମିତି କୁମ୍ଭ ମେଳା ହେଉଛି, ବାବାମାନେ ବିଭିନ୍ନ ସ୍ଥାନରୁ ଆସି କେମିତି ପୂଜା କରୁଛନ୍ତି। ଆସନ୍ତୁ ଦେଖିବା ତାହେଲେ କୁମ୍ଭ ମେଳା।
Break to see if you were down, whatever. Bad and together. But baby, know that I'm good either way. What happened so fast?
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଖଣ୍ଡଗିରିରେ, ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ବହୁତ ଭିଡ଼ ଅଛି।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କୀ ମାଧବ।
ନର୍ମାଲି ଅଲଗା ଦିନରେ ଖଣ୍ଡଗିରି ସେତେ ଭିଡ଼ ହୁଏନି, ଉଦୟଗିରିରେ ଭିଡ଼ ହୁଏ, because ନା ସେଇପଟେ ଗୁମ୍ଫା ସବୁତିକ ଥାଏ। କିନ୍ତୁ ଖଣ୍ଡଗିରିରେ ଖାଲି ବୁଦ୍ଧ ମନ୍ଦିର ଆଉ ଛୋଟ ଛୋଟ ଗୁମ୍ଫା ଥାଏ। କିନ୍ତୁ ମାଘ ସପ୍ତମୀ ଯାତ୍ରା ପାଇଁ ଆଜିଠୁ ଏବେ 4-5 ଦିନ ହେଲା ବହୁତ ଭିଡ଼ ରହେ। ଆଉ ଖଣ୍ଡଗିରି ତ ଜାଣିଛନ୍ତି, ସ୍ପେଶାଲ ଖଣ୍ଡଗିରି ଯାତ୍ରାରେ ଅପେରା ପାଇଁ। ମୁଁ ଆସିକି ପହଞ୍ଚିଯାଇଛି ଉପରେ। ଉପରେ ଖଣ୍ଡଗିରି ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଏଠି ସାଧୁସନ୍ଥମାନେ ସାଇଡ଼୍ରେ ଏଠି ବସୁଛନ୍ତି, ଲୋକମାନେ ଯାଇକି ଦର୍ଶନ ବି କରୁଛନ୍ତି ତାଙ୍କୁ। ଆପଣମାନେ ଦେଖୁଥିବେ ଯେଉଁ ଗୁମ୍ଫା ଗୁଡ଼ିକ ଅଛି ପଛରେ, ବହୁତ ପୁରାତନ ଗୁମ୍ଫା ଗୁଡ଼ିକ। ସେ ଗୁମ୍ଫା ଗୁଡ଼ିକ ରାଜା ଖାରବେଳଙ୍କ ଟାଇମ୍ରେ ହିଁ ଏ ଗୁମ୍ଫା ଗୁଡ଼ିକ ସେ ବନେଇଥିଲେ। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଖଣ୍ଡଗିରି ପାହାଡ଼ରେ ସେତେ ଗୁମ୍ଫା ନାହିଁ, କିନ୍ତୁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ଅଛି। ଯେମିତି ଫେମସ୍ ହାତୀ ଗୁମ୍ଫା ଆପଣ ଜାଣିଥିବେ, ସେମିତି ଖଣ୍ଡଗିରି ଆଜି ଭିଡ଼ ଅଛି, because ନା ଖଣ୍ଡଗିରି ମେଳା ପାଇଁ ଖଣ୍ଡଗିରିଟା ଫେମସ୍। ଆଉ ଖଣ୍ଡଗିରିଠି ଏଠି ସାଧୁସନ୍ଥମାନେ ଆସି ପୂଜା କରିଥାନ୍ତି। ମୁଁ ଟିକେ ଜଷ୍ଟ ଉପରକୁ ଆସିଲି। ଆସିଲା ବେଳେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଅଛି, ଏ ହୋମ ଚାଲିଛି। ସେଠି ଜଗନ୍ନାଥଙ୍କର ହୋମ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିକି ଏଠି ହୋମ ଚାଲିଛି। ଏଇଠି ନା ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ହୋମ ହେଉଥାଏ, ମାନେ ଡିଫରେଣ୍ଟ ଡିଫରେଣ୍ଟ ବାବା ଥାନ୍ତି, ଡିଫରେଣ୍ଟ ହୋମ ହେଉଥାଏ। ଏବେ ଖଣ୍ଡଗିରି ମେଳା ଫେମସ୍।